ମାହାଙ୍ଗା ବିଧାୟକଙ୍କ ଘରେ ମହିମା ଅଲେଖ ମେଳା, ଅଖଣ୍ଡବତୀ ମହିମା ମେଳା ଓ ଅହରାତ୍ର ବ୍ରହ୍ମଧ୍ୱନି ସ୍ଥାପନ। କଟକ ଜିଲ୍ଲା ମାହାଙ୍ଗା ବିଧାୟକ ବୁଲୁ ଭାଇ ଓରଫ ଶାରଦା ପ୍ରସାଦ ପ୍ରଧାନଙ୍କ ବାସଭବନ ପୋଡ଼ାମରାଇଠାରେ ଜୋରନ୍ଦା ମହିମା ଧର୍ମ ସନ୍ନ୍ୟାସୀ ଓ ସାଧୁବାବାଙ୍କ ଦ୍ୱାରା ଅଖଣ୍ଡବତୀ ମହିମା ମେଳା ଓ ଅହରାତ୍ର ବ୍ରହ୍ମଧ୍ୱନି ସ୍ଥାପନ କରାଯାଇଛି। ଦୀର୍ଘ 3 ବର୍ଷ ଧରି ଅଖଣ୍ଡ ମହିମା ମେଳା ଅନୁଷ୍ଠିତ ହୋଇ ଆସୁଛି ବୁଲୁଭାଇଙ୍କ ଦାଣ୍ଡରେ। ମହିମା ସନ୍ନ୍ୟାସୀ ବାବା ସୂର୍ଯ୍ୟାସ୍ତ ପୂର୍ବରୁ ବାବାଙ୍କ ବିଧାୟକ ସହିତ ଭିକ୍ଷା କରିଥିଲେ। ଏଠାରେ ଶତାଧିକ ମହିମା ଧର୍ମର ସନ୍ନ୍ୟାସୀ ସାଧୁବାବା ମହିମା ଧର୍ମ ପ୍ରଚାର ସହିତ ମହିମା ଧର୍ମ ଉପରେ ଆଲୋକପାତ କରିଥିଲେ। ମହିମା ଧର୍ମର ସନ୍ନ୍ୟାସୀ ଓ ସାଧୁବାବା ଜଗତର ମଙ୍ଗଳ କାମନା କରି ବିଧାୟକଙ୍କୁ ଆଶୀର୍ବାଦ କରିଥିଲେ। ବହୁ ସାଧୁସନ୍ଥଙ୍କ ସହ ମାହାଙ୍ଗାର ଜନସାଧାରଣ ଯୋଗ ଦେଇଥିଲେ ଏହି ମେଳାରେ। Bureau report, Priya television.
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ମହିମା ଗବେଷକ। ଆଜି ଆମର ମାହାଙ୍ଗାର ପ୍ରତିନିଧି ଶାରଦା ପ୍ରଧାନଙ୍କ ବାସଗୃହରେ ମହିମା ଧର୍ମ ଆଲୋଚନା ଚକ୍ର ଏବଂ ଭୀମ ଭୋଇଙ୍କର ଭଜନ ସହିତ ବ୍ରହ୍ମଧୁନି ସ୍ଥାପନ କରାହେଇଛି। ଏହା ହେଉଛି ଖାଲି ଅଞ୍ଚଳବାସୀ ନୁହେଁ, ଓଡ଼ିଶାବାସୀ ଏବଂ ବିଶ୍ୱବାସୀଙ୍କ ପାଇଁ ଗୋଟିଏ ମହତ୍ କାର୍ଯ୍ୟ। ବ୍ରହ୍ମଧୁନି ସ୍ଥାପନର ଉଦ୍ଦେଶ୍ୟ ହେଉଛି ଜଗତର ମଙ୍ଗଳ ହେଉ। ତେଣୁ ଆଜି ଏଇ ଯେଉଁ କାର୍ଯ୍ୟ କରାହେଇଛି, ଏହା ମହିମା ଧର୍ମର ଗୋଟେ ଶ୍ରେୟ କାର୍ଯ୍ୟକ୍ରମ ଏବଂ ଏଠାରେ ଛତିଶଗଡ଼ଠୁ ଆରମ୍ଭ କରି ନବରଙ୍ଗପୁର ଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳର ସାଧୁ ସନ୍ଥ ଭକ୍ତମାନେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଯାହା ହେଉ ସର୍ବାଙ୍ଗ ସୁନ୍ଦର ହେଇଛି। ଅଞ୍ଚଳବାସୀଙ୍କ ତରଫରୁ ବାବାମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଜଗତର ମଙ୍ଗଳ ହେଉ। ଗୁରୁ ବ୍ରହ୍ମ ମହିମା ଅଲେଖ, ମହିମା ଅଲେଖ, ମହିମା ଅଲେଖ।
ସାଧୁ ଚିଦାନନ୍ଦ ଦାସ। ଆଜି କାର୍ଯ୍ୟକ୍ରମ ବହୁତ ଆନନ୍ଦଦାୟକ। ଯେଉଁ ଆମର ବୁଲୁ ବାବୁ ବା ଶାରଦା ପ୍ରଧାନଙ୍କର ଉଦ୍ୟମ ଚେଷ୍ଟା ଆଉ ଏ ଅଞ୍ଚଳବାସୀଙ୍କର ଉଦ୍ୟମରେ ଏତେ ବଡ଼ ଅନୁଷ୍ଠାନ ଆଜି ଗଢ଼ି ଉଠିଛି। ଆଉ ତାଙ୍କ ଶ୍ରଦ୍ଧା ରକ୍ଷା କରି ଅଞ୍ଚଳ ସାରା ସାଲେପୁର, ମାହାଙ୍ଗା, ନିଶ୍ଚନକୋଲି, ପାଟକୁରା ଠାରୁ ଆରମ୍ଭ କରି ନବରଙ୍ଗପୁର, କୋରାପୁଟ ଠାରୁ ଆରମ୍ଭ କରି ବହୁତ ଜନ ଭଗତମାନେ ଆସିଛନ୍ତି ଆଉ ଭଜନ କୀର୍ତ୍ତନ ମଣ୍ଡଳୀ ହେଉଛନ୍ତି। ତାଙ୍କର ଯେଉଁ କାମନା ଥିଲା, ମନ ତାଙ୍କ ବାପାଙ୍କର ଯେଉଁ ଧାରଣା ଥିଲା, ଯେଉଁ ପ୍ରଥମ ବର୍ଷ ଯଜ୍ଞ ହେଲା, ସେ କହିଲେ କ'ଣ ଆଉ ବୁଲୁବାବୁଙ୍କର ବିବାହ ହେବ ନାହିଁ? ମୁଁ କହିଲି ପ୍ରଭୁଙ୍କର ନିଶ୍ଚିନ୍ତ ଦୟା ହେବ, ଆଶୀର୍ବାଦ ହେବ, କଲ୍ୟାଣ ହେବ, ସେ ନିଶ୍ଚିନ୍ତ ହେବ। ଆଜି ସେ କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣ ହେଇଛି। ଯାହା ହଉ, ଆମେ ତାଙ୍କୁ ଅନ୍ତର ସହ ଆଶୀର୍ବାଦ କରୁଛୁ, ତାଙ୍କ ଦାମ୍ପତ୍ୟ ଜୀବନ ସୁଖମୟ କରନ୍ତୁ, ଆସନ୍ତା ବର୍ଷକୁ ତାଙ୍କର ଭକ୍ତକୂଳ ଆସୁ, ଏମିତି ଅନୁଷ୍ଠାନ ଗଢ଼ି ଉଠୁ, ଆହୁରି ସୁନ୍ଦର ସରସ ହେଉ, ଆହୁରି ଅଧିକା ସଂଖ୍ୟାରେ ଲୋକ ସଂଖ୍ୟା ଆସନ୍ତୁ। ଆମର ଯେଉଁ ଅଖଣ୍ଡ ବତୀ ଲାଗିଛି, ମହିମା ଧର୍ମ ହେଉଛି ବିଶୁଦ୍ଧ ଅଦ୍ୱୈତ ବ୍ରହ୍ମବାଦ, ନିଷ୍କାମ ବ୍ରହ୍ମଜ୍ଞାନ ଭକ୍ତି ଉପରେ ଆଧାରିତ। ଏ ଧର୍ମ ପ୍ରଚାର କରିଛନ୍ତି ମହିମା ଗୋସାଇଁ। ସେ ହେଉଛନ୍ତି ଅଯୋନି ସମ୍ଭୂତ, କୌଣସି ପିତାମାତାଙ୍କ ଔରସରୁ ଜନ୍ମ ହୋଇନାହାନ୍ତି। ସେ ହେଉଛନ୍ତି ସ୍ୱୟଂ ପ୍ରଭୁ, ପରମ ବ୍ରହ୍ମ, ପରମାତ୍ମା, ପରମେଶ୍ୱର, ସର୍ବବ୍ୟାପୀ, ସକଳ ଘଟରେ, ସକଳ ହୃଦୟରେ, ସକଳ ମନରେ, ସକଳ ଶରୀରରେ ସେ ଅଛନ୍ତି। ସେଥିପାଇଁ ଭୀମ ଭୋଇ କହିଥିଲେ, ଚାଳନ୍ତେ ଶୁନେ ଶବଦ, ଅନୁମାନ ଚିତ୍ତଭେଦ, ଅକରୁଣା ବାରାଦି ନାମ ମହିମା ଅଗାଧ। ସେ ହେଉଛନ୍ତି ମହିମା ଅଲେଖ କହୁଛି ବ୍ରହ୍ମ ମନ୍ତ୍ର, କୌଣସି ଦେବା ଦେବୀ ଚଣ୍ଡୀ କାଳୀ ଦୁର୍ଗାଙ୍କର ମନ୍ତ୍ର ନୁହେଁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ବାବା ନିତ୍ୟାନନ୍ଦ ଦାସ, ମହିମା ଗାଦି ମହିମା ଧର୍ମ ସମାଜର ସମ୍ପାଦକ। ହଁ, ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ମହିମା ଧର୍ମର ବହୁତ ଅନୁଷ୍ଠାନ ଅଛି, ଆଉ ସେ ଅନୁଷ୍ଠାନ ମାନଙ୍କରେ ବାର୍ଷିକ ଉତ୍ସବ ସବୁ ଏପର୍ଯ୍ୟନ୍ତ ସବୁ ଚାଲିଛି। ବୁଲୁବାବୁଙ୍କର ଏଇ ପ୍ରତିବର୍ଷ ଏ ସ୍ଥାନରେ ମହିମା ମେଳା ଅନୁଷ୍ଠିତ ହେଉଥିଲା, ଆଉ ଚଳିତ ବର୍ଷ ଟିକେ ବିଳମ୍ବ ହୋଇଯାଇଥିଲା ନିର୍ବାଚନ ଯୋଗୁଁ। ଯାହା ନିର୍ବାଚନରେ ସେ ଜିତିଛନ୍ତି ଏବଂ ଶେଷ ପର୍ଯ୍ୟାୟରେ ଆଜିକି ସ୍ଥିର ହୋଇଥିଲା ବାବାମାନଙ୍କ ସମ୍ମତିକ୍ରମେ ବହୁତ ବାବାମାନେ ସମସ୍ତେ ଯୋଗ ଦେଇଛନ୍ତି, ଆଉ ଅଖଣ୍ଡ ବ୍ରହ୍ମଧ୍ୱନି ସ୍ଥାପିତ ହୋଇଛି, ଅଖଣ୍ଡ ଜ୍ୟୋତି ମଧ୍ୟ ପ୍ରଜ୍ୱଳିତ ହେଉଛି। ବହୁତ ଭକ୍ତମାନେ ଯୋଗ ଦେଇଛନ୍ତି, ନାମ ଭଜନ କରୁଛନ୍ତି, ମହିମା ପ୍ରଭୁଙ୍କର ବାଣୀ ପ୍ରଚାର ହେଉଛି। ଆଉ ବହୁତ ସୁଖର କଥା, ତାଙ୍କର ଭବିଷ୍ୟତ ପାଇଁ, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ପାଇଁ, ଆଉ ତାଙ୍କ ବାପା ବହୁତ ଅନୁରୋଧ କରୁଥିଲେ ସାଧୁ ସନ୍ନ୍ୟାସୀମାନଙ୍କୁ ଆଶୀର୍ବାଦ ଆମ ପରିବାର ପ୍ରତି ରହୁ, ଆଉ ସେ ଆଶୀର୍ବାଦ ରହିଛି ଏବଂ ସମସ୍ତଙ୍କର ମଙ୍ଗଳ କାମନା ସେ କରିବେ, ମଙ୍ଗଳକୃତ କାର୍ଯ୍ୟ ସବୁ କରିବେ।
ଲୋକମାନଙ୍କର ଉପକାର କରିବେ। ସେଥିପାଇଁ ସେ ପ୍ରତିନିଧି ହେଇ ଆସିଛନ୍ତି, ଲୋକ ପ୍ରତିନିଧି ହେଇକି। ଆଉ ମହିମା ପ୍ରଭୁ ତାଙ୍କର ମଙ୍ଗଳ କରନ୍ତୁ, ପରିବାରର ମଙ୍ଗଳ କରନ୍ତୁ, ଏ ଅଞ୍ଚଳର ମଙ୍ଗଳ ହେଉ, ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ ପ୍ରକାର ଉପକାର ହେଉ। ମହିମା ସାଧୁମାନେ ସମସ୍ତେ ଏକତ୍ରିତ ହେଇକି ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କୁ, ପ୍ରଭୁ ତାଙ୍କର ମଙ୍ଗଳ ବିଧାନ କରନ୍ତୁ।